This entire work that is carried on, my lord, I say it.
All right, you go to any district court complex.
Yes.
You find out whether the ladies have got restroom. You go to Siliguri.
That is what is- that is
You go to Siliguri, sir.
But my lord,
No, I am not talking off my cuff.
No, I am saying.
I say this with responsibility.
Yes.
And you are saying you go and visit the restrooms here.
Well,
What has the PWD done?
Kolkata RGK hospital ମହିଳା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ 13 ଦିନ ପୂରିଛି। ଏଭଳି ଏକ ଜଘନ୍ୟ ଏବଂ ଅମାନବୀୟ ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା କୁହାଯାଉଥିଲେ ହେଁ ଏବେ ସୁଦ୍ଧା ପ୍ରକୃତ ରହସ୍ୟ ଉନ୍ମୋଚିତ ହୋଇପାରି ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୋଲକାତା ପୁଲିସ ହାତରୁ ଏହି ଘଟଣାର ଯାଞ୍ଚ ସିବିଆଇ ହାତକୁ ଯାଇଛି। କିନ୍ତୁ ସିବିଆଇ ମଧ୍ୟ ଏଯାଏଁ କିଛି ବି ସ୍ପଷ୍ଟ କରିନି। ଆସନ୍ତାକାଲି ଡାକ୍ତର ହତ୍ୟା ଘଟଣାର ପରବର୍ତ୍ତୀ ଶୁଣାଣି ସୁପ୍ରିମକୋର୍ଟରେ ହେବାକୁ ରହିଥିବା ବେଳେ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ସିବିଆଇ ଯାଞ୍ଚର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ।
Agencies.
The urgency is not, I'll tell you, Lordship.
ସେହି ଅନୁସାରେ ଏବେ ସିବିଆଇର ଫୋକସ୍ ଆରଜିକେ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଏବଂ କୋଲକାତା ପୁଲିସ ଉପରେ ନିବଦ୍ଧ ହୋଇଛି। ସମ୍ପୂର୍ଣ୍ଣ ଘଟଣାକୁ ନେଇ ସନ୍ଦୀପଙ୍କ କାର୍ଯ୍ୟକଳାପ ଏବେ ସନ୍ଦେହ ଘେରରେ ରହିଥିଲା ବେଳେ କ୍ରମାଗତ 5 ଦିନ ଧରି ସିବିଆଇ ଟିମ୍ ସନ୍ଦୀପଙ୍କୁ ପଚରାଉଚରା କରିଛି। ଘଟଣାକ୍ରମର ବିଭିନ୍ନ ଦିଗକୁ ନେଇ ସିବିଆଇ ସନ୍ଦୀପଙ୍କୁ ପ୍ରଶ୍ନବାଣରେ ଘେରିଥିଲା ବେଳେ ଅଧିକାଂଶ ପ୍ରଶ୍ନର ଉତ୍ତର ଦେଇ ନପାରି ସେ ଚୁପ୍ ରହିଥିବା କେତେକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସନ୍ଦୀପ ଆରଜିକେ ହସ୍ପିଟାଲର ଅଧ୍ୟକ୍ଷ ଭାବେ ଏହି ଅନୁଷ୍ଠାନର ଅଭିଭାବକ ଥିଲେ। ତେଣୁ ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ସେ ସମ୍ବେଦନଶୀଳ ରହିବା ସହିତ ମୃତ ଡାକ୍ତରଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିବା କଥା। କିନ୍ତୁ ସନ୍ଦୀପ ସେଭଳି କିଛି କରିନାହାନ୍ତି। ଏହା ବ୍ୟତୀତ ଡାକ୍ତର ଆତ୍ମହତ୍ୟା କରିଥିବା ବିଷୟ କିଏ ପ୍ରଥମେ ସୂଚନା ଦେଇଥିଲା ବୋଲି ସିବିଆଇ ସନ୍ଦୀପଙ୍କୁ ପ୍ରଶ୍ନ କରିଛି। ଅଗଷ୍ଟ 8 ମଧ୍ୟରାତ୍ରିରେ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଘଟିଥିଲା ବେଳେ ସନ୍ଦୀପଙ୍କୁ କେତେବେଳେ ସୂଚନା ମିଳିଥିଲା ଏବଂ ତାପରେ ସେ କି ପଦକ୍ଷେପ ନେଇଥିଲେ ବୋଲି ସିବିଆଇ ପ୍ରଶ୍ନ କରିଛି। ସନ୍ଦୀପ ବହୁ ବର୍ଷ ଧରି ଡାକ୍ତର ଭାବେ କାର୍ଯ୍ୟ କରି ଆସୁଥିଲା ବେଳେ ଡାକ୍ତରଙ୍କ ଶବକୁ ଦେଖି କ'ଣ ଚିନ୍ତା କରିଥିଲେ, ପୁଲିସକୁ କିଏ, କେତେବେଳେ ଏବଂ କ'ଣ ସୂଚନା ଦେଇଥିଲେ? ସେହିପରି ମୃତ ଡାକ୍ତରଙ୍କ ପରିବାରକୁ କିଏ ସୂଚନା ଦେଇଥିଲା ଏବଂ କ'ଣ କୁହାଯାଇଥିଲା ବୋଲି ସିବିଆଇ ପ୍ରଶ୍ନ କରିଛି। ଡାକ୍ତର ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାରକୁ କୁହାଯିବା କାହା ପ୍ରରୋଚନାରେ ହୋଇଥିଲା ବୋଲି ସିବିଆଇ ପ୍ରଶ୍ନ କରିଛି। ସନ୍ଦୀପଙ୍କ ବ୍ୟତୀତ ସିବିଆଇ ରାଡାରରେ କୋଲକାତା ପୁଲିସ ରହିଥିଲା ବେଳେ ପୁଲିସ ପ୍ରତି ମଧ୍ୟ ସିବିଆଇ ଟିମ୍ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଉଥିବା କୁହାଯାଇଛି। ପୁଲିସ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ କିଭଳି ଅପ୍ରାକୃତିକ ମୃତ୍ୟୁ ମାମଲା ରୁଜୁ କଲା ବୋଲି ସିବିଆଇ ପ୍ରଶ୍ନ କରିଥିଲା ବେଳେ ଅଧ୍ୟକ୍ଷ ସନ୍ଦୀପଙ୍କ ବୟାନ କାହିଁକି ରେକର୍ଡ କଲା ନାହିଁ ବୋଲି ସିବିଆଇ ପ୍ରଶ୍ନ ଉଠାଇଛି। ଏହା ମଧ୍ୟରେ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି ଦୁଷ୍କର୍ମ ହତ୍ୟା ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅନ୍ୟପଟେ ନବନିଯୁକ୍ତ କଲେଜ ଅଧ୍ୟକ୍ଷା ସୁହରିତା ପାଲଙ୍କୁ ପଦରୁ ହଟାଇ ଦିଆଯାଇଛି ଏବଂ ହସ୍ପିଟାଲରେ ମହିଳା ଡାକ୍ତରଙ୍କ ସହ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସୁପ୍ରିମକୋର୍ଟ ଆକ୍ସନ ମୋଡରେ ଅଛନ୍ତି। ସୋସିଆଲ ମିଡିଆରେ ଦୁଷ୍କର୍ମ ପୀଡ଼ିତାଙ୍କ ଫଟୋ ଭାଇରାଲ ହେଉଛି, ଯାହାକୁ ସୁପ୍ରିମକୋର୍ଟ ଭୁଲ ବୋଲି କହିଛନ୍ତି। ମାମଲାରେ ସୁପ୍ରିମକୋର୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ସମସ୍ତ ପ୍ଲାଟଫର୍ମରୁ ପୀଡ଼ିତାଙ୍କ ଫଟୋ ହଟାଇବାକୁ କହିଛନ୍ତି। ସୂଚନା ଥାଉ ଯେ ଆଇନ ଅନୁଯାୟୀ କୌଣସି ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କ ପରିଚୟ କେବଳ ତାଙ୍କ ସହମତିରେ ପ୍ରକାଶ କରାଯାଇପାରିବ। ଏହି କାରଣରୁ 2012 ମସିହାରେ ଦିଲ୍ଲୀରେ ହୋଇଥିବା ଗ୍ୟାଙ୍ଗରେପ୍ ପୀଡ଼ିତାଙ୍କ ଅସଲ ନାମ ନେବା ପରିବର୍ତ୍ତେ ନିର୍ଭୟା କୁହାଯାଉଥିଲା। ଏଥିରେ ଏହି ପ୍ରଶ୍ନ ଉଠୁଛି ଯେ ଯଦି ଦୁଷ୍କର୍ମ ପୀଡ଼ିତାଙ୍କ ଫଟୋ କିଏ ସୋସିଆଲ ମିଡିଆରେ ସେୟାର କରେ, ତେବେ ସେହି ବ୍ୟକ୍ତିକୁ କେଉଁ ଦଣ୍ଡ ମିଳିବ? କୌଣସି ଦୁଷ୍କର୍ମ ପୀଡ଼ିତାଙ୍କ ଫଟୋ ସେୟାର କରିବା, ଟ୍ୱିଟ୍ ବା ପୋଷ୍ଟ ହେଉଛି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2015 ମସିହାର ବ୍ୟବସ୍ଥାର ଉଲ୍ଲଂଘନ କରିବା। ଏଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ପାରିବାରିକ ସୂଚନା ସମେତ କୌଣସି ସୂଚନା ଗଣମାଧ୍ୟମରେ ପ୍ରକାଶିତ ହେବା ଉଚିତ ନୁହେଁ, ଯାହା କୌଣସି ନାବାଳିକ ପୀଡ଼ିତାର ପରିଚୟ ନେଇପାରେ। ଜୁଭେନାଇଲ୍ ଜଷ୍ଟିସ୍ ଅଧିନିୟମ 2015 ମସିହାରେ ଅପରାଧର ବିଭିନ୍ନ ବର୍ଗୀକରଣ ଅଛି।
ଏହି ଅଧିନିୟମ ଅନୁଯାୟୀ, ଗୁରୁତର ଅପରାଧ ଅର୍ଥ ହେଉଛି ଏକ ଅପରାଧ ଯେଉଁଥିପାଇଁ କୌଣସି ମଧ୍ୟ ଆଇନ ଅନୁଯାୟୀ ଦଣ୍ଡ 3ରୁ 7 ବର୍ଷ ମଧ୍ୟରେ କାରାଦଣ୍ଡ ଅଟେ। ଜଘନ୍ୟ ଅପରାଧର ଶ୍ରେଣୀରେ ଏପରି ଅପରାଧକୁ ରଖାଯାଇଥାଏ, ଯାହା ପାଇଁ କୌଣସି ବି ଆଇନ ଅନୁଯାୟୀ ନ୍ୟୁନତମ ଦଣ୍ଡ 7 ବର୍ଷ କିମ୍ବା ତା'ଠାରୁ ଅଧିକ କାରାଦଣ୍ଡ ଅଟେ। ଅପରାଧିକ ପ୍ରକ୍ରିୟା ସଂହିତା ଅନୁଯାୟୀ, ଏହି ମାମଲାଗୁଡ଼ିକରେ ବିଚାର ପ୍ରକ୍ରିୟା ଅନୁସରଣ କରି ଉଭୟ ଛୋଟ ଛୋଟ ଅପରାଧ ଏବଂ ଗୁରୁତର ଅପରାଧର ସମାଧାନ ପାଇଁ ବୋର୍ଡ ପାଇଁ ଏକ ବ୍ୟବସ୍ଥା ରହିଛି। ଅପରାଧର ଆଉ ଏକ ବର୍ଗ ରହିଛି, ଯେଉଁଥିରେ ସର୍ବନିମ୍ନ ଦଣ୍ଡ 7 ବର୍ଷରୁ କମ୍ କିମ୍ବା କୌଣସି ସର୍ବନିମ୍ନ ଦଣ୍ଡ ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ସର୍ବାଧିକ ଦଣ୍ଡ 7 ବର୍ଷ କିମ୍ବା ତା'ଠାରୁ ଅଧିକ ହୋଇପାରେ। ସୁପ୍ରିମକୋର୍ଟ ଏହି ପିଟିସନ ଉପରେ ଶୁଣାଣି କରି କହିଛି ଯେ ମିଡିଆ ସଂସ୍ଥା ଯେଉଁଭଳି କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦୁଷ୍କର୍ମର ଶିକାର ହେବା ପରେ ପୀଡ଼ିତାଙ୍କ ନାମ ଏବଂ ତାଙ୍କ ପରିଚୟକୁ ସାମ୍ନାକୁ ଆଣିବା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ଏଥିସହ କହିଛନ୍ତି ଯେ ଏହା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ଦିଆଯାଇଥିବା ବ୍ୟବସ୍ଥା ବିରୋଧରେ ମଧ୍ୟ କୁହାଯାଇଛି, କାରଣ ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ପ୍ରକାଶ କରାଯାଇପାରିବ ନାହିଁ।